ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଗତ ନୂଆଖାଇ ଦିନ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସାରା ଚାଷୀ ଭାଇମାନଙ୍କର କମେଣ୍ଟ ଆସୁଛି ଯେ ସେମାନଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିନାହିଁ। ତା ସହିତ ଭୂମିହୀନ ଚାଷୀ ଭାଇମାନଙ୍କର କମେଣ୍ଟ ଆସୁଛି ଯେ ସେମାନଙ୍କୁ ମଧ୍ୟ ପଇସାଟି ମିଳିନାହିଁ। ଯଦି ଆପଣଙ୍କ ଆକାଉଣ୍ଟକୁ ବି ଯଦି ଏଇ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଆସିନାହିଁ, ଭିଡ଼ିଓଟି ଆପଣମାନେ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି ଯେ କ'ଣ କଲେ ଆପଣଙ୍କୁ ଏଇ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କାଟି ଆସିବ। ଭୂମିହୀନ ଚାଷୀ, ନାମମାତ୍ର ଚାଷୀ ସମସ୍ତେ ଟଙ୍କାଟି ପାଇପାରିବେ। ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବହୁତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଗତ ନୂଆଖାଇ ଦିନ ଷଷ୍ଠ କିସ୍ତି ଟଙ୍କା ଟ୍ରାନ୍ସଫର ହୋଇସାରିଛି, କିନ୍ତୁ ଆଉ କେତେକ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଟଙ୍କାଟି ଆସିନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ଯଦି ଭୁଲ ଥାଏ, ସେଥିଯୋଗୁଁ ପଇସାଟି ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ। ତା ସହିତ ଯେଉଁ ଚାଷୀ ଭାଇମାନଙ୍କର ନାମ ଲିଷ୍ଟରେ ଅଛି, ସେହି ଚାଷୀ ଭାଇମାନଙ୍କୁ କେବଳ ଏହି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇପାରିବେ। ତା ସହିତ ଯଦି ଆପଣଙ୍କ ନାମ ଲିଷ୍ଟରେ ଅଛି, ତେବେ ଆପଣମାନେ ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ଆପଣ ଟଙ୍କାଟି ପାଇଯିବେ। ଯଦି ଆପଣଙ୍କର ଲିଷ୍ଟରେ ନାମ ଅଛି, ତେବେ ଆପଣଙ୍କ ଆକାଉଣ୍ଟକୁ ବହୁତ ଶୀଘ୍ର ଏହି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କାଟି ଆସିଯିବ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।